ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ପଦମପୁର ଠାନେ ବିରାଟ ଚାଷୀ ସମାବେଶ ଅନୁଷ୍ଠିତ ହେଇଯାଇଛେ। ଏହି ଚାଷୀ ସମାବେଶରେ 5000ରୁ ଅଧିକା ଚାଷୀ ଯୋଗ ଦେଇଥିଲେ। ଚାଷୀମାନଙ୍କର ବିଭିନ୍ନ ସମସ୍ୟାକେ ନେଇକରି ଚାଷୀମାନେ ଏକତ୍ରିତ ହେଇଥିଲେ। ବିଭିନ୍ନ ପ୍ରକାର ଦାବି, ଯେନ୍ତାକି ଇନପୁଟ ସବସିଡି, ବୀମା ରାଶି, ଋଣ ଛାଡ଼, ସମସ୍ତ ଜମିକୁ ଜଳସେଚନ ବ୍ୟବସ୍ଥା, ବିଦ୍ୟୁତ ବିଲ୍ ଛାଡ଼, ପଦମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇକରି ରାଜବୋଢ଼ାସମ୍ବର କୃଷକ ସଂଗଠନ 2022 ନଭେମ୍ବର 1 ତାରିଖରୁ ତାର ଆନ୍ଦୋଳନ ଜାରି ରଖିଛେ। ଆଜି ରାଜବୋଢ଼ାସମ୍ବର କୃଷକ ସଂଗଠନର ଆହ୍ୱାନରେ 5000ରୁ ଅଧିକା ଚାଷୀ ଏକତ୍ରିତ ହେଇକରି ନିଜର ଏକତା ପ୍ରଦର୍ଶନ କରିଥିଲେ। ଆସୁନ୍ ଦେଖମା ଭିଡ଼ିଓ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଢ଼ାସମ୍ବର କୃଷକ ସଂଗଠନ। ଦେଖନ୍ତୁ, ଏ ସରକାର ମାନେ ଯାହା ଅଛନ୍ତି, ଯାହା କହନ୍ତି ତାହା କରନ୍ତି ନାହିଁ। ପେପରରେ ଦେବେ, ନବୀନ ବାବୁ ଯାହା କହନ୍ତି ତାହା କରନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବା ପାଇଁ ଘୋଷଣା କରିଥିଲେ, 100 ଟଙ୍କା ବୋନସ୍ ଦେଲେ ନାହିଁ। 5112 ଟଙ୍କା ଆଜି ସମଗ୍ର ଭାରତବର୍ଷରେ ଓଡ଼ିଶା ଚାଷୀର ଆୟ। ଆପଣ ଓଡ଼ିଶା 2 ନମ୍ବରରେ ଅଛି ତଲରୁ। ଆପଣ 24,829 କୋଟି ଟଙ୍କାର କୃଷି ବଜେଟ୍ ଆଣୁଛନ୍ତି, କିନ୍ତୁ ଚାଷୀ ଆଜି ଚାଷ ଛାଡ଼ିକରି ଦାଦନ ଯାଉଛି। କୃଷିର ଅଭିବୃଦ୍ଧି ହେଉନାହିଁ। କାଲିଆ ବଲିଆ ଯୋଜନା କରିକରି ଚାଷୀକୁ ସଶକ୍ତିକରଣ କରିବା ପାଇଁ ଚାହିଁଲେ, କିନ୍ତୁ ଚାଷୀ ଆଜି ଦୟନୀୟ ପରିସ୍ଥିତିରେ ଅଛି। ଚାଷୀ ଆତ୍ମହତ୍ୟା କରୁଛି। ନରେନ୍ଦ୍ର ମୋଦି ସରକାର କହିଲେ ଚାଷୀର ଆୟକୁ ଦ୍ୱିଗୁଣ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀର ଆୟ ଦ୍ୱିଗୁଣ ହେଲା ନାହିଁ। କିନ୍ତୁ ମଣ୍ଡି ବ୍ୟବସ୍ଥା ମଧ୍ୟ ସୁଦୃଢ଼ ହେଲା ନାହିଁ। ଏମ୍ଏସ୍ପିକୁ ଲିଗାଲ ଗ୍ୟାରେଣ୍ଟି ଦେଲେ ନାହିଁ, ତାକୁ ଆଇନଗତ ମାନ୍ୟତା ଦେଲେ ନାହିଁ। ଏହିପରି ଭାବରେ ଆପଣ ଦେଖନ୍ତୁ, ପଦମପୁର ଅଞ୍ଚଳରେ ଜଳସେଚନର ସୁବିଧା ନାହିଁ। କ୍ରମାଗତ ମରୁଡ଼ିର ଶିକାର ହେଉଛନ୍ତି ଚାଷୀମାନେ। ଲଘୁ ବନଜାତ ଦ୍ରବ୍ୟ ଯେଉଁ ଅଛି, ଚାର ମହୁଲ ଭଳିଆ ଜିନିଷ, ତାକୁ ଚାଷୀମାନେ ଯାହା ରେଟ୍ରେ ବିକୁଛନ୍ତି, ବେପାରୀ ଯାହା ଚାହିଁଲା ସେଇ ହିସାବରେ ଶୋଷଣ ହେଉଛନ୍ତି। ଚାର ମହୁଲ ପାଇଁ ମଣ୍ଡି ବ୍ୟବସ୍ଥା କରାଯାଉ। ବିଦ୍ୟୁତ ବିଲ୍କୁ ଆପଣ ଘରୋଇ, ବିଜୁଳି ବିଭାଗକୁ ଆପଣ ଘରୋଇକରଣ କରିଦେଲେ, ଟାଟା ପାୱାରକୁ ଆଣିଲେ। ଓଡ଼ିଶା ପାଖରୁ ବିଜୁଳି କ୍ରୟ କରି କରି ତେଲେଙ୍ଗାନା, ଛତିଶଗଡ଼, ଦିଲ୍ଲୀ ଭଳିଆ ରାଜ୍ୟ ମାଗଣା ବିଜୁଳି ଦେଉଛନ୍ତି ଚାଷୀମାନଙ୍କୁ ଏବଂ 200ରୁ 300 ୟୁନିଟ୍ ମାଗଣା ଦେଉଛନ୍ତି। କିନ୍ତୁ ଓଡ଼ିଶାରେ ଆମେ ବିଦ୍ୟୁତ କ୍ଷେତ୍ରରେ ୟୁନିଟ୍ ପିଛା ଟଙ୍କେ 40 ପଇସା ଅଧିକା ଦେଉଛୁ। ତ ଏହିପରି ଯେଉଁ ପ୍ରକାର ଚାଷର ଯେଉଁ ଘରୋଇକରଣ କରାଯାଉଛି, କମ୍ପାନୀକରଣ କରାଯାଉଛି, କି କେନ୍ଦ୍ର ସରକାର କହନ୍ତୁ କି ରାଜ୍ୟ ସରକାର କରନ୍ତୁ, ଚାଷୀ ଏମାନେ ମାରଣ ନୀତି କରିଛନ୍ତି। ଚାଷୀର ଉନ୍ନତି ପାଇଁ କେବଳ ବାହା ବାହା କରୁଛନ୍ତି, କାନ୍ଦୁଛନ୍ତି, କିନ୍ତୁ ପ୍ରକୃତରେ ଆପଣ ଗ୍ରାଉଣ୍ଡ ରିଆଲିଟିକୁ ଯଦି ଆସିବେ, ଚାଷୀ ବହୁତ ଦୟନୀୟ ଅବସ୍ଥାରେ ଅଛି। ସେଇଥିପାଇଁ ଅମୃତ ମହୋତ୍ସବ ଚାଲିଛି, ଅମୃତ କାଳ ଚାଲିଛି ଯେତେବେଳେ, ସେତେବେଳେ ଚାଷୀ ଆତ୍ମହତ୍ୟା କରୁଛି, ଚାଷୀ ଦାଦନ ଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆମେ ଅବହେଳିତ। ସେଥିପାଇଁ ଆଜି ଚେତାବନୀ ସମାବେଶ।
ବରଗଡ଼ ଜିଲ୍ଲା ଅଛି, ବରଗଡ଼ ଜିଲ୍ଲାର ପଦ୍ମପୁର ଅଛି, କିନ୍ତୁ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି, ଚାଷୀର କ'ଣ ଯଥାର୍ଥତା ରହିଛି ଯେ ପଦ୍ମପୁରକୁ ଜିଲ୍ଲା ହଉ?
ଦେଖନ୍ତୁ, 1993 ମସିହାରେ ଯେତେବେଳେ 13ରୁ 30 ଜିଲ୍ଲା ହେଲା, ସେତେବେଳେ ଗୋଟେ ଜଳସେଚିତ ଅଗ୍ରସର ଜିଲ୍ଲାରେ, ଶିଳ୍ପାୟନ ଜିଲ୍ଲାରେ ପଦମପୁର ଭଳିଆ ଗୋଟେ ଅବହେଳିତ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳକୁ, ଜଳସେଚନ ବିହୀନ ଅଞ୍ଚଳକୁ ସାମିଲ କରିଦେଲେ। ଆମେ ରାଜନୈତିକ, ସାଂସ୍କୃତିକ ସବୁ କ୍ଷେତ୍ରରେ ଅବହେଳିତ ହେଇଛୁ, ଅର୍ଥନୈତିକ କ୍ଷେତ୍ରରେ ଅବହେଳିତ ହେଇଛୁ। ସେଠି ହୀରାକୁଦ କମାଣ୍ଡ ଏରିଆରେ ସେମାନେ ଜଳକର ଆକାରରେ 305 ଟଙ୍କା ବର୍ଷକ ଦେଉଛନ୍ତି ଜଳସେଚନ ପାଇଁ, କିନ୍ତୁ ଆମେ ଏଠି ଇଲେକ୍ଟ୍ରିକ୍ ବିଲ୍ ଯେଉଁ ସରକାର କହୁଛନ୍ତି ବିଭିନ୍ନ ଉଠା ଜଳସେଚନ କର, କ୍ଲଷ୍ଟର ଭିତ୍ତିରେ କର, ତାକୁ ନେଇକରି ଆମେ ମାସକୁ ପାଖାପାଖି 4000 ଟଙ୍କା, 5000 ଟଙ୍କା ବିଲ୍ ଆସୁଛି। ତ ଏଇ ପ୍ରକାର ଯେଉଁ ପୁରା ଗୋଟେ ଦୁଇ ମାନେ ବିପରୀତ ଧର୍ମୀ ଦୁଇଟା ସବ୍ ଡିଭିଜନକୁ ଗୋଟିଏ ଜିଲ୍ଲାରେ ରଖିବା ଦ୍ୱାରା ଆମ ତାପରେ ଦ୍ୱିତୀୟ ହେଲା ଦୂରତା। ସରକାର ଯେତେବେଳେ ଚାହିଁଥିଲେ ଜିଲ୍ଲା ପାଇଁ ଯେ ଗୋଟେ ଛୋଟ ଛୋଟ ଜିଲ୍ଲା କଲେ ପ୍ରଶାସନିକ ସୁବିଧା ହେବ, କିନ୍ତୁ 100 150 କିଲୋମିଟର ଯାଇକରି ଲୋକେ ଜିଲ୍ଲା ସଦର ମହକୁମାକୁ ପହଞ୍ଚୁଛନ୍ତି। ତେଣୁ ପାଇଁ ଚାଷୀମାନଙ୍କର ଭିତରେ ଗୋଟେ ଅଛି ଯେ ପଦମପୁରକୁ ଯେଉଁ ଜିଲ୍ଲା ଘୋଷଣା କରିଛନ୍ତି, ତାକୁ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ଆପଣ ଡିସେମ୍ବର 23 ସୁଦ୍ଧା କରନ୍ତୁ, ନହେଲେ 1 ଜାନୁଆରୀ 2024 ଠାରୁ ପଦମପୁର ଜିଲ୍ଲା ଲେଖିବେ ଏବଂ ଭୟାବହ ଦୁର୍ବାର ଆନ୍ଦୋଳନ ଚାଷୀମାନେ କରିବେ।
ରିପୋର୍ଟ ଆସିଛି ଯେ ମିଛ ଚାଷୀ, ମିଛ ଚାଷ, ଯାହାକି ବର୍ତ୍ତମାନ ଚାଷୀ ଧାନ ଅମଳ କଲା ବେଳକୁ ବି ଅସୁବିଧା ହେଉଛି, ଧାନ ବିକିଲା ବେଳକୁ ବି ଅସୁବିଧା ହେଉଛି। ଏ ରିପୋର୍ଟ ଦ୍ୱାରା ଚାଷୀ କେତେ କ୍ଷତିଗ୍ରସ୍ତ ହେବେ ଆର୍ ଇତାର ଚକ୍ରାନ୍ତ କାଣା ରଖୁଛି?
ଦେଖନ୍ତୁ, ମୁଁ ତ ଗୋଟିଏ ଜିନିଷ କହୁଛି ଯେ ଧାନ କିଣା ବିକା ପ୍ରକ୍ରିୟାରେ ଓଡ଼ିଶା ସରକାରଙ୍କର କୌଣସି ରୋଲ୍ ନାହିଁ, ମିଲରମାନଙ୍କର କୌଣସି ରୋଲ୍ ନାହିଁ। ଏଫ୍ସିଆଇର ଦାୟିତ୍ୱ ଧାନ କିଣିବ ଏବଂ ସେ ଏମ୍ଏସ୍ପି ମୂଲ୍ୟରେ ଚାଷୀକୁ ଦେବ। କିନ୍ତୁ ଓଡ଼ିଶା ସରକାର ଯେଉଁ କହୁଛନ୍ତି, ଆପଣ ଦେଖନ୍ତୁ, କ୍ରମାଗତ ଭାବରେ ଗୋଟେ ସମୟରେ 75 ଲକ୍ଷ ମେଟ୍ରିକ୍ ଟନ୍ କିଣୁଥିଲେ, ପୁଣି ତାକୁ 72 ଲକ୍ଷ ମେଟ୍ରିକ୍ ଟନ୍ କଲେ, ପୁଣି 65 ଲକ୍ଷ ମେଟ୍ରିକ୍ ଟନ୍ କିଣିଛନ୍ତି। ତେଣୁ ଏଇ ଯେଉଁ ଅଛି 87,615 ଚାଷୀ ବରଗଡ଼ ଜିଲ୍ଲାରେ ନକଲି ପ୍ଲଟ୍ ବାହାରିଛି। ଏଇ ସ୍ୟାଟେଲାଇଟ୍କୁ କହୁଛୁ, ଆମେ ସ୍ୟାଟେଲାଇଟ୍କୁ ଦୃଢ଼ ଖଣ୍ଡନ କରୁଛୁ, ବିରୋଧ କରୁଛୁ। କାରଣ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ସମୟରେ ଯେଉଁ ପ୍ରକାର ସ୍ୟାଟେଲାଇଟ୍ ସର୍ଭେ ହେଇଥିଲା, ଆପଣ ଦେଖିଥିବେ କାହାର ବିଲ୍ଡିଂ ପଡ଼ିଛି, କାହାର ଛାତ ଉପରେ ସେ ପ୍ଲଟ୍ଟା ପଡ଼ିଛି, କେଉଁ ପୋଖରୀ ଉପରେ ପଡ଼ିଛି। ତେଣୁ ଏଇ ଯେଉଁ ସ୍ୟାଟେଲାଇଟ୍ ଭିତରେ ରିମୋଟ୍ ସେନ୍ସିଂରେ ଜିଆଇ ଟ୍ୟାଗିଂ କରିକରି ଆପଣ ଯେଉଁ ସ୍ୟାଟେଲାଇଟ୍ ଭିତରେ ପ୍ଲଟ୍ ଚିହ୍ନଟ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ, ତ୍ରୁଟିପୂର୍ଣ୍ଣ ଏବଂ ତାହା ଯେଉଁ ତଥ୍ୟ ବାହାରିଛି ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ତେଣୁ ଆପଣ ଗ୍ରାଉଣ୍ଡ ରିଆଲିଟିକୁ ଆସିକରି ପ୍ରକୃତ ଚାଷୀଙ୍କୁ ତାଙ୍କର ଧାନ ଅମଳ ଯାହା କରିଛନ୍ତି ତାକୁ ବିକିବାକୁ ଦିଅନ୍ତୁ, ବିନା କଟନୀ ଛଟନୀରେ ବିକିବାକୁ ଦିଅନ୍ତୁ।
ଏଇ ଯୋଉ ରିପୋର୍ଟ ଦ୍ୱାରା କି
ଏଟା ଦେଖନ୍ତୁ, ସରକାରର ଗୋଟେ ଏଟା ଚକ୍ରାନ୍ତ। ଆଗରୁ ସରକାର କୃଷି କର୍ମଣ ପୁରସ୍କାର ପାଉଥିଲେ, 4 ବର୍ଷ ହେଲା କୃଷି କର୍ମଣ ପୁରସ୍କାର ପାଉନାହାନ୍ତି। ଚାଷୀର ଅମଳ ବଢ଼ୁଛି, ପଞ୍ଜୀକରଣ ବଢ଼ୁଛି, ଚାଷୀ ଅଧିକ ପଞ୍ଜୀକରଣ କରୁଛନ୍ତି, କିନ୍ତୁ ସରକାର ଧାନ କିଣୁନାହାନ୍ତି। ତେଣୁ ଏହି ପ୍ରକାର ନକଲି ପ୍ଲଟ୍ ବାହାର କଲେ ସରକାର ଏଥିରେ ଲାଭବାନ ହେବେ, ପୁଣି କୃଷି କର୍ମଣ ପୁରସ୍କାର ପାଇବେ। ଚାଷୀର ଧାନ ଚାହେ 1400 1500 ଟଙ୍କାରେ ଦଲାଲ କିଣୁଥାଉ।
ଆପଣ ଦେଖୁଛନ୍ ଯେ ଭାରତବର୍ଷ ଗୋଟେ କୃଷି ପ୍ରଧାନ ଦେଶ ହେଇଥିବାର ଲାଗି କୃଷକମାନଙ୍କର ଉନ୍ନତି ବିନା ଇ ଦେଶର ଉନ୍ନତି ପରିକଳ୍ପନା ନାଇଁ କରାଯାଇପାରେ। ସେଥିର୍ଲାଗି କୃଷକମାନଙ୍କର ଅର୍ଥନୀତିକେ ନେଇକରି ଆମେ ଲଢ଼େଇ ଲଢ଼ୁଛୁ। ଇ ବର୍ଷ ଆମେ 14ଟା ଦାବିକେ ନେଇକରି ବିରାଟ କୃଷକ ଚେତାବନୀ ସମାବେଶର ଡାକରା ଦେଇଛୁ। ସେଥିରେ ଚାର ମହୁଲର ବି ରେଟ୍ କରବାର ସାଙ୍ଗେ ସାଙ୍ଗେ ଗୋଟେ ମଣ୍ଡି ବ୍ୟବସ୍ଥା କରାଯାଉ ବୋଲିକରି ଦାବି ରଖିଛୁ। ଇ ଅଞ୍ଚଳର ପ୍ରାୟ ଲୋକମାନେ ପାଖାପାଖି 3 ମାସ ଧରିକରି ଯେନ୍ ପରିଶ୍ରମ କରସନ୍, ଯେତେବେଳେ କି ତାଙ୍କର ପାଖରେ ରୋଜଗାର ନାଇଁ ଥାଏ, ସେମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିକରି ବିକ୍ରି କରିକରି ଚଲିପାରସନ୍। କିନ୍ତୁ ଆଜି ଯେନ୍ ମହୁଲ କେଜି 10 ଟଙ୍କା ହେଇଯାଇଛେ, ଚାରର ମୂଲ୍ୟ ନାଇଁ ହେବାର୍ ଫଳରେ ମାନେ ଅଣ୍ଡର ରେଟ୍ର ଶିକାର ହେଉଛନ୍, ତାର ଉଚିତ ମୂଲ୍ୟ ନାଇଁ ପାଇପାରବା। ତେଣୁ କରିକି ସରକାରମାନଙ୍କୁ ଆମେ ଗୋଟେ ଦାବି ରଖିଛୁ, ଲଘୁ ବନ୍ୟଜାତ ଦ୍ରବ୍ୟର ଉଚିତ ରେଟ୍ ଠିକ୍ କରିକି ତାର ଲାଗି ମଣ୍ଡି ବ୍ୟବସ୍ଥା କରୁନ୍ ଏବଂ ଯେନ୍ 14ଟା ଦାବି ଅଛେ ସେ 14ଟା ଦାବି ପୂରଣ କରୁନ୍। ଯଦି ପୂରଣ ନାଇଁ କରବେ, ହେବା ଦିନରେ ଗୋଟେ ରାଜନୀତିକ ଆମେ ଜବାବ ଦେମୁ ବୋଲିକରି କୃଷକ ସଂଗଠନ ତରଫରୁ ଚେତାବନୀ ଦେଉଛୁ। ସେମାନେ ଯେନ୍ ଦୁଇଟା ଦଳ ଛତିଶଗଡ଼କେ ଘୋଷଣା କରିଛନ୍ ଯେ କିଏ ଜଣେ 3100 କିଏ 3200 କର୍ମୁ ବୋଲିକି, ସେ ଦୁଇଟା ହେଉଛନ୍ ରାଷ୍ଟ୍ରୀୟ ଦଳ, ତାଙ୍କର ସମସ୍ତ ସଦସ୍ୟ ଓଡ଼ିଶାରେ ଅଛନ୍। ଆମେ କହିବାର୍ ଲାଗି ଚାହୁଁଛୁ, ସେମାନେ ଯଦି ରାଷ୍ଟ୍ରୀୟ ଦଳ ହନ୍ ତାହେଲେ ଓଡ଼ିଶାରେ ବି ଘୋଷଣା କରୁନ୍, ନା ତ ସେ ରାଷ୍ଟ୍ରୀୟ ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରିବେ। ଓଡ଼ିଶାରେ ଯେନ୍ ଗୋଟେ ଦଳ ଅଛନ୍, ସେମାନେ 2018 ମାର୍ଚ୍ଚ ମାସର 25 ତାରିଖରେ 1 କୁଇଣ୍ଟାଲ ଧାନର ଉତ୍ପାଦନ ଖର୍ଚ୍ଚ 2344 ଟଙ୍କା ହିସାବ କିତାବ କରିକରି 2930 ଟଙ୍କା ଠିକ୍ କରିଥିଲେ, ଯେନ୍ଟାକି ଆଜିର ଦିନରେ 5000 ଟଙ୍କାରୁ କମ୍ ନାଇଁ ହୁଏ। ଆମେ ଦାବି ରଖିଛୁ ଧାନ କୁଇଣ୍ଟାଲ 5000 କର, ନାଇଁ ତ ହେବା ଯେନ୍ ନିର୍ବାଚନ ହେଉଛେ ସମସ୍ତ ରାଜନୈତିକ ଦଳମାନଙ୍କୁ କୃଷକ ସଂଗଠନ ତରଫରୁ ଜବାବ ଦେବୁ।
ଗତ ଉପନିର୍ବାଚନରେ ଯେନ୍ 18ଟା ଦାବି ଥିଲା, ମୁଖ୍ୟ ପ୍ରସଙ୍ଗ ରହିଥିଲା ଜିଲ୍ଲା ଦାବି, ତ ସେ ଦାବିକେ ନେଇକରି ଯେନ୍ ପ୍ରତିଶ୍ରୁତି ରହିଛି, ତ ଆଗାମୀ ଦିନରେ ତାର ପ୍ରତି କାଣା କାର୍ଯ୍ୟକଳାପ?
ଉପନିର୍ବାଚନ ସମୟରେ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ, ତାକେ କାର୍ଯ୍ୟକାରୀ କର ବୋଲିକରି ଆଜି ଆମେ ଡିମାଣ୍ଡ କରୁଛୁ। ଯଦି କାର୍ଯ୍ୟକାରୀ ନାଇଁ ହେବା, ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ 2023 ଡିସେମ୍ବର 31 ତାରିଖ ଭିତରେ ପଦ୍ମପୁର ଜିଲ୍ଲା 31ତମ ଜିଲ୍ଲା ହେବା ବୋଲିକରି। ଆଜି ଆମେ ଚେତାବନୀ ଦେଉଛୁ ଯେ ଜାନୁଆରୀ 1 2024 ଭିତରେ ଯଦି ସେଇଟା ଜିଲ୍ଲାରେ ପରିଣତ ନାଇଁ ହେଉଛେ, ଯେନ୍ ଯେନ୍ ଜାଗାରେ ବରଗଡ଼ ଜିଲ୍ଲା ଲେଖା ହେଇଛେ ସେ ସବୁ ମେଟେଇ ନେମୁ ଏବଂ ପଦ୍ମପୁର ଜିଲ୍ଲା ଆମେ ଲେଖିନେମୁ।
ଗତ ଉପନିର୍ବାଚନରେ ଆପଣ ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲେ, ସେ ଆନ୍ଦୋଳନଟା ଏବେ ତକ ଚାଲିଛି। ଆଉ ଏଥର 2024ରେ ଗୋଟେ ସାଧାରଣ ନିର୍ବାଚନ ଆସୁଛି, ତ କାଣା ଭୂମିକା ରହିବା ରାଜବୋଡ଼ା ସଂଘ କୃଷକ ସଂଗଠନ?
ରାଜବୁଡ଼ା ସମର କୃଷକ ସଂଗଠନ ଯେତେବେଳେ ବି ଆନ୍ଦୋଳନ କରିଛେ, କିଛି ନା କିଛି ଗୋଟେ ସଫଳ ହେଇଛେ। ଆମେ ଇନ୍ସୁରାନ୍ସକେ ଯଦି ଦେଖମା, 525 କୋଟି ପାଇବାର ଜାଗାନୁ ଆମେ 400 କୋଟି ଟଙ୍କା ପାଇଛୁ। ଇନପୁଟ୍ ସବସିଡ଼ି ଆମେ 80 କୋଟି ପାଇବାର ଜାଗାନୁ 52 କୋଟି ଟଙ୍କା ପାଇଛୁ। ଇ ଅଞ୍ଚଳରେ ସୋସାଇଟି 36ଟା ନୂଆ ସୋସାଇଟି ତିଆରି ହେଇଛେ, ଯେନ୍ ତଲେ ଆମେ ମିଟିଂ କରୁଛୁ କଭର ସେଟ୍, ଇ ପ୍ରକାର କଭର ସେଟ୍ ପାଖାପାଖି ଯେନ୍ ମଣ୍ଡିକେ ଯିବେ ଆପଣ ଦେଖବାର୍କେ ପାଇବେ। ଏଇଟା କୃଷକ ସଂଗଠନର ଗୋଟେ ସଫଳତା। ଆଜି ଆମେ କହିବାର୍ ଲାଗି ଚାହୁଁଛୁ, ଏଇ ଯେନ୍ 14ଟା ଦାବି ଅଛେ ତାକେ ପୂର୍ଣ୍ଣ ମାତ୍ରାରେ ଯଦି କାର୍ଯ୍ୟକାରୀ ନାଇଁ ହେବା, ଇ ଆନ୍ଦୋଳନ ଗୋଟେ ରାଜନୈତିକ ରୂପ ନେବା, ସେଥିର୍ଲାଗି ରାଜନେତାମାନେ ସଜାଗ ରହୁନ୍।